କଣ୍ଟାବଣି ଗ୍ରାମରେ ମାଣ୍ଡିଆ ମଣ୍ଡି ଶୁଭ ଉଦ୍ଘାଟନ ଓ ପୃଷ୍ଟି ଶସ୍ୟର ଖାଦ୍ୟ ମେଳା। ରାଇରଙ୍ଗପୁର ବ୍ଲକର ପୁରୁଣାପାଣି ପଞ୍ଚାୟତର କଣ୍ଟାବଣି ଗ୍ରାମରେ ଆଇଆର୍ଡିଏମ୍ଏସ୍ର ବ୍ଲକ ସଂଯୋଜକ ଅଜୟ କୁମାର ପାତ୍ରଙ୍କ ସଂଯୋଜନାରେ ଅସୁରଘାଟି କୃଷକ ଉତ୍ପାଦକ ସଂଘ ପକ୍ଷରୁ ଆଜି ମାଣ୍ଡିଆ ମଣ୍ଡିର ଶୁଭ ଉଦ୍ଘାଟିତ ଏବଂ ପୃଷ୍ଟି ଶସ୍ୟର ଖାଦ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଡିଓ ନାରାୟଣ ପ୍ରିୟଦର୍ଶିନୀ ପଣ୍ଡା, ରାଇରଙ୍ଗପୁର ବ୍ଲକ କୃଷି ଅଧିକାରୀ ଅଭିଜିତ ପ୍ରଧାନ, ବ୍ଲକ ସହକାରୀ କୃଷି ଅଧିକାରିଣୀ ଅଙ୍କିତା ନାୟକ, ଏଏମ୍ଓ ଟିଡିସିସିର କେଦାରେଶ୍ୱର ନାଥ, ଏଡିପିସି ୱାସନର ଶିଳାଦିତ୍ୟ ଭୌମିକ, ଅସୁରଘାଟି କୃଷକ ଉତ୍ପାଦକ ସଂଘର ଏମ୍ଡି ଦେବଯାନୀ ମହାନ୍ତ, କୁମୁଦିନୀ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ବିଡିଓ ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡା କହିଥିଲେ, କ୍ଷୁଦ୍ର ଶସ୍ୟ ମାଣ୍ଡିଆ ମଣିଷର ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର। ମଧୁମେହ ରୋଗୀ, ବୟସ୍କ, ରକ୍ତହୀନତା, ପ୍ରସୂତି ମହିଳାମାନଙ୍କ ପାଇଁ ପ୍ରକୃତିର ବରଦାନ ଅଟେ। ମାଣ୍ଡିଆ ଚାଷ ପାଇଁ କୃଷକଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାଣ୍ଡିଆ ଚାଷ ପାଇଁ ସରକାର କ୍ୱିଣ୍ଟାଲ ପିଛା 4886 ଟଙ୍କା ଏମ୍ଏସ୍ପି ଦର ଧାର୍ଯ୍ୟ କରିଛନ୍ତି। ତତ୍ସହ ଚାଷ ପାଇଁ ବିହନ, ସାର, କୀଟନାଶକ ଔଷଧ, ଏକର ପିଛା ପ୍ରୋତ୍ସାହନ ରାଶି ଏବଂ ଅମଳ ପରେ ସରକାରଙ୍କ ତରଫରୁ ମଣ୍ଡି ସାହାଯ୍ୟରେ ଟିଡିସିସି ମାଧ୍ୟମରେ କ୍ରୟ ବିକ୍ରୟ ବ୍ୟବସ୍ଥା କରିଛନ୍ତି। ପାରମ୍ପରିକ ଧାନ ଚାଷଠାରୁ ମାଣ୍ଡିଆ ଚାଷ ବହୁ ଲାଭଜନକ ଅଟେ ବୋଲି ଚାଷୀ ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିଥିଲେ। ଚଳିତ ବର୍ଷ ରାଇରଙ୍ଗପୁର ବ୍ଲକର ସମସ୍ତ ନଅଟି ପଞ୍ଚାୟତର 690 ହେକ୍ଟରରେ 991 ଜଣ ଚାଷୀ ମାଣ୍ଡିଆ ଚାଷ କରିଥିଲେ। ତନ୍ମଧ୍ୟରୁ 862 ଜଣ ଚାଷୀ ନାମ ପଞ୍ଜୀକୃତ କରିଥିଲେ। ପରେ କଣ୍ଟାବଣି ଗ୍ରାମର ଲକ୍ଷ୍ମୀନାରାୟଣ ସ୍ୱୟଂ ସହାୟିକା ଗୋଷ୍ଠୀ ତରଫରୁ ମାଣ୍ଡିଆ ପୁଷ୍ଟିସାର ଖାଦ୍ୟର ମେଳାର ମାଣ୍ଡିଆ ପ୍ରସ୍ତୁତ ସୁସ୍ୱାଦୁ ଖାଦ୍ୟ ପକୋଡ଼ି, କ୍ଷୀରି, ଗୁଲଗୁଲା, ବରା, ଆରିସା ପିଠା, ନିମକି, ସିଙ୍ଗଡ଼ା, ଲଡ୍ଡୁ, ମୁଆଁ ପ୍ରଦର୍ଶିତ ହେବା ସହ ଆସିଥିବା ଅତିଥି ଏବଂ ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ପ୍ରଦାନ କରାଯାଇଥିଲା। ପରେ ଆଇଆର୍ଡିଏମ୍ଏସ୍ର ବ୍ଲକ ସଂଯୋଜକ ଅଜୟ କୁମାର ପାତ୍ର 2026 ନବବର୍ଷର ସମସ୍ତ ମାଣ୍ଡିଆ ଚାଷୀଙ୍କୁ ଶୁଭେଚ୍ଛା ଜଣାଇବା ସହ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସଫଳ ରହିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
କୁମାର ପାତ୍ର, ଆଇଆର୍ଡିଏମ୍ଏସ୍ର ବ୍ଲକ କୋଅର୍ଡିନେଟର, ରାଇରଙ୍ଗପୁର ବ୍ଲକରେ। ଆମେ ଆଜି ମାଣ୍ଡିଆର ମଣ୍ଡି ଉଦ୍ଘାଟନ କରାଗଲା, ଶୁଭ ଉଦ୍ଘାଟନ କରାଗଲା। ତା ସହିତ ମିଲେଟ୍ର ଫୁଡ୍ ଫେଷ୍ଟିଭାଲ ମଧ୍ୟ ଆଜି କରାଗଲା। କଣ୍ଟାବଣି ଗ୍ରାମରେ ଅସୁରଘାଟି ଫାର୍ମର ପ୍ରଡ୍ୟୁସର କମ୍ପାନୀଙ୍କର ଆୟୋଜନରେ ଆଜି ଲକ୍ଷ୍ମୀନାରାୟଣ ଏସ୍ଏଚ୍ଜି ତାଙ୍କର ଖାଦ୍ୟ ପ୍ରସ୍ତୁତ କରୁଥିଲେ। ଆମ ସହିତ ଆଜି ବ୍ଲକର ବିଡ଼ିଓ ମ୍ୟାଡ଼ାମ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ କୃଷି ଅଧିକାରୀ ଅଭିଜିତ ସାର୍, ତା ସହିତ ଅଙ୍କିତା ମ୍ୟାଡ଼ାମ ସମସ୍ତେ ଉପସ୍ଥିତ ଥିଲେ। ଆଜି ମାଣ୍ଡିଆର ମଣ୍ଡି ଉଦ୍ଘାଟନ କରାଗଲା। ଏହି ଅବସରରେ ଆମେ ଯେ ପାଞ୍ଚ ଜଣ ଚାଷୀଙ୍କ ଠାରୁ 20 କୁଇଣ୍ଟାଲ ମାଣ୍ଡିଆ ଅଫଲାଇନରେ ଆଜି ସଂଗ୍ରହ କଲୁ। ତେଣୁ ଆଜି ଦିନଠାରୁ ଆମେ ମାଣ୍ଡିଆର ମଣ୍ଡି ମାନେ ଉଦ୍ଘାଟନ ପରେ ପରେ ଆମେ ସପ୍ତାହକୁ 2 ଦିନ ଆମେ ମଣ୍ଡି ଓପନ୍ କରିବୁ। ଆଉ ତାପରେ ଯାହା ଚାଷୀମାନେ ଯେଉଁ ମାଣ୍ଡିଆ ଆଣିବେ, ତାକୁ ଆମେ ସଂରକ୍ଷଣ କରିବୁ ଏବଂ ତାଙ୍କ ଟୋକନ ମାଧ୍ୟମରେ ତାଙ୍କର ମଣ୍ଡି ପରଚେଜ କରାଯିବ। ଏ ବର୍ଷ ମାଣ୍ଡିଆର ଏମ୍ଏସ୍ପି ଅଛି 4884 ଟଙ୍କା। ତେଣୁ ଏହା ଟିଡିସିସି ମାଧ୍ୟମରେ ଆମେ ପ୍ରକ୍ୟୁରମେଣ୍ଟ କରାଯିବ। ଟିଡିସିସି ମାନେ ତାକୁ ଗ୍ରହଣ ନେବେ ଏବଂ 48 ଘଣ୍ଟା ମଧ୍ୟରେ ତାଙ୍କର ଆକାଉଣ୍ଟକୁ ମାଣ୍ଡିଆର ପଇସା ଆସିଯିବ। ତେଣୁ ମୁଁ ଆଜି ଏତିକି କହିକି ମୋର ବକ୍ତବ୍ୟ।
ନମସ୍କାର, ମୋ ନାଁ ଶ୍ରୀ ଅଭିଜିତ ପ୍ରଧାନ। ମୁଁ ବିଏଓ ରାଇରଙ୍ଗପୁର ବ୍ଲକରେ ଅଛି। ଆଜି କଣ୍ଟାବଣି ଗ୍ରାମରେ ପୁରୁଣାପାଣି ପଞ୍ଚାୟତରେ ଆମର ମାଣ୍ଡିଆ ମଣ୍ଡି ଉଦ୍ଘାଟନ ହେଇଛି। ଏହି ଦିବସରେ ଆମର ବିଡ଼ିଓ ମ୍ୟାଡ଼ାମ୍ ନାରାୟଣୀ ପଣ୍ଡା ମ୍ୟାଡ଼ାମ୍ ଆସିଥିଲେ ଉଦ୍ଘାଟନ ପାଇଁ। ଟିଡିସିସି ଓଏଲ୍ରୁ ମଧ୍ୟ ଷ୍ଟାଫ୍ ଆସିଥିଲେ। ଆମର ଏଡିପିସି ଆସିଥିଲେ ୱାସନରୁ। ଏଟା ଯେଉଁ ଅସୁରଘାଟି ଏଫପିଓ ତରଫରୁ ଏଇ ଯେଉଁ ମଣ୍ଡି ଉଦ୍ଘାଟନ କରାଯାଇଛି, ଏଥିରେ ପାଖାପାଖି ଆମକୁ ଟାର୍ଗେଟ୍ ଦିଆହେଇଥିଲା 1100 କୁଇଣ୍ଟାଲର ପ୍ରୋକ୍ୟୁରମେଣ୍ଟ ପାଇଁ। ଆଜି ଏହି ଶୁଭ ଦିନରେ ପାଞ୍ଚ ଜଣ ଚାଷୀ 20 କୁଇଣ୍ଟାଲ ମାଣ୍ଡିଆ ଆମେ ଅଫଲାଇନରେ ପ୍ରୋକ୍ୟୁର କରୁଛୁ। ଆଉ ବାକି ଆଗାମୀ ଦିନରେ ଆମେ 1100 କୁଇଣ୍ଟାଲ ପ୍ରୋକ୍ୟୁରମେଣ୍ଟ କରିବାର ଟାର୍ଗେଟ୍ ଧାର୍ଯ୍ୟ ରଖିଛୁ। ଯଥାଶୀଘ୍ର ଆମେ କରିବୁ ବୋଲି ଆଶା ରଖିଛୁ। ଆଉ ଆଜିର ଏଇ ଦିନଟି ଆମେ ଅଫଲାଇନରେ ମାଣ୍ଡିଆ ପ୍ରୋକ୍ୟୁରମେଣ୍ଟ ପାଇଁ ତାଙ୍କୁ ଚାଷୀମାନଙ୍କୁ ବୁଝା ହେଲା କେମିତି ଏଫ୍ଏକ୍ୟୁ କ୍ୱାଲିଟିର ମାଣ୍ଡିଆ ସେମାନେ ଦେବେ ଆଉ ଭଲ କ୍ୱାଲିଟିର ଦେଲେ କେମିତି ଆମର କୁଇଣ୍ଟାଲ ପିଛା 4886 ଟଙ୍କା ସେ ପାଇବେ। 72 ଘଣ୍ଟା ଭିତରେ ପ୍ରୋକ୍ୟୁରମେଣ୍ଟର ସେମାନେ ତାଙ୍କର ନିଜ ନିଜ ଆକାଉଣ୍ଟରେ ପଇସା ପାଇବେ। ଟୋଟାଲି 862 ଚାଷୀର ପଞ୍ଜୀକରଣ କରାଯାଇଛି। ଆଗାମୀ ଦିନରେ ସମସ୍ତଙ୍କର ମାଣ୍ଡିଆ ପ୍ରୋକ୍ୟୁରମେଣ୍ଟ କରିବେ ଟାର୍ଗେଟ୍ ରଖୁଛୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।